ରାତି ଅଧିଆ ଏମିତି ଘଟିଲା, ଖେଳିଗଲା ଚାଞ୍ଚଲ୍ୟ। ହଁ ଆଜ୍ଞା, ସବୁଦିନ ଖେଳ କରି ଖସି ଯାଉଥିଲେ, ହେଲେ ଆଜି କିନ୍ତୁ ଝାମ୍ପି ବସିଲା ପୋଲିସ। ବିଳମ୍ବିତ ରାତ୍ର ସମୟରେ ଦୁଇ ପୃଥକ ପୃଥକ ସ୍ଥାନରୁ ଜବତ ହେଲା ଜେସିବି ନମ୍ବର ବିହୀନ ବେଆଇନ ବାଲି ବୋଝେଇ ଟ୍ରାକ୍ଟର। କପ୍ତିପଦା ଉପଖଣ୍ଡରେ ବେଆଇନ ମୋରମ ମାଙ୍କଡ଼ା ବାଲି ବେଢ଼ଡକ ଭାବରେ ବୃଦ୍ଧି ପାଇଛି। ପ୍ରଶାସନ ଆଖିରେ ଧୂଳି ଦେଇ ଗଳା ବାଟ ଦେଇ ଖସି ଯାଉଛନ୍ତି ମାଫିଆ, ଯାହା ଏବେ ସାଧାରଣରେ ଆଲୋଚନା ହେବାରେ ଲାଗିଛି। ଯେଉଁ ଘଟଣା ସାଧାରଣରେ ସ୍ଥାନୀୟ ପ୍ରଶାସନକୁ ଆଖିଠାର ମାରୁଛି, ତେବେ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ହୋଇଛି। ତେବେ ଗତକାଲି ବିଳମ୍ବିତ ରାତ୍ର ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଉଦଳା ଥାନା ଭାରପ୍ରାପ୍ତ ଆଇଆଇସି ବନମାଳୀ ବାରିକ ନିଜ କାର୍ଯ୍ୟରତ ଷ୍ଟାଫଙ୍କୁ ଧରି ଉଦଳା ଥାନା ଅଧୀନ ଭୀମଦାଳି ଦିବ୍ୟଂଶୀପୁରା ଅଞ୍ଚଳରେ ପେଟ୍ରୋଲିଂକୁ କଡ଼ା କରି ଜଗି ବସିଥିବା ବେଳେ ଏକ ଜେସିବି ଏବଂ ଟ୍ରାକ୍ଟର ଅଟକ ରଖି ଯାଞ୍ଚ କରୁଥିବା ବେଳେ ଘଟଣାସ୍ଥଳରୁ ଚାଳକ ଫେରାର ମାରିଥିବା ସୂଚନା ମିଳିଛି। ଜବତ କରିଥିବା ଗାଡ଼ିଗୁଡ଼ିକୁ ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଛି ଉଦଳା ପୋଲିସ। ତେବେ ତଦନ୍ତ ପରେ ରହସ୍ୟ ସାମ୍ନାକୁ ଆସିବ ବୋଲି ସୂଚନା ମିଳିଛି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।